କାକା ବ୍ରେନ୍ କେତେ ସ୍ମାର୍ଟ।
ଆଉ
ଆରେ କାକା ଡାହାଣୀ ହୋଇ ଲାଗେ, ଗୁଣିଆ ହୋଇ ଝାଡ଼େ।
ଆପଣଙ୍କୁ ମାନିବାକୁ ପଡିବ ଆଜ୍ଞା।
କେମିତି?
ଆପଣ କଳସ ବସାଇ ପୂଜା କରିବାକୁ ଟଙ୍କା ଦେଲେ, ଆପଣ ଲୋକମାନଙ୍କୁ ମଦ ପିଆଇ ଖଣ୍ଡାଯୁଦ୍ଧ କରିବାକୁ ଟଙ୍କା ଦେଲେ ଆପଣ।
ହଁ, ୟାକୁ ହିଁ କହନ୍ତି ରାଜନୀତି। ହିନ୍ଦୁ ଭାବିବେ କାକା ଆମର, ମୁସଲମାନ ଭାବିବେ କାକା ଆମର।
ନିହାତି ମୂର୍ଖ ଗୁଡାକ ଆଜ୍ଞା।
ନାଇଁ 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 ମୋହରେ, ତୁମେ କିଛି ଜାଣିନ।
ଆଜ୍ଞା। ଆଜ୍ଞା,
ଆରେ ଏ ଲୋକ କେହି କ୍ଷତି ସହନ୍ତିନି, କ୍ଷତି ସହନ୍ତି ଏ ଗରିବ ମୂର୍ଖ ଗୁଡାକ।
ଠିକ କଥା କହିଛନ୍ତି ସାର୍, ଠିକ କଥା କହିଛନ୍ତି। ଏ ସହରରେ କର୍ଫ୍ୟୁ ଜାରି ହେଲାନି ଯେ ସରକାରୀ ଚାକିରିଆ ମାନଙ୍କ ପାଇଁ ଗୋଟେ ଖୁସି, କାହିଁକି ନା ସେମାନଙ୍କୁ ଛୁଟି ମିଳିଗଲା। ଆଉ ଏ ବଡ ବଡ ବେପାରୀ ମାନେ ରେଟ୍ ବଢାଇକି ବିକିବେ, ସେମାନଙ୍କ ପାଇଁ ତ ଗୋଟେ ଖୁସି। ହେଲେ ବଳି ପଡ଼ିଲା କିଏ? ଏ ନିହାତି ଗରିବ ଗୁଡାକ,
ଆଉ ଯୋଉମାନେ ସାମ୍ନାରେ ରହି ଯୁଦ୍ଧ କରୁଥିଲେ।
ନିହାତି ବେଢା ଗୁଡାକ ଆଜ୍ଞା।
ନାଇଁ ନାଇଁ ମହୁରୀ, ତମେ କିଛି ଜାଣିନ।
ଆଜ୍ଞା।
ଆରେ ଗରିବ ଖଟିଖିଆ ଗୁଡାକ ଅଛନ୍ତି ବୋଲି ତ ଆମେ ଦଙ୍ଗା କରୁଛୁ, ହିନ୍ଦୁ ମୁସଲମାନ କରୁଛୁ, ଟେକା ପଥର ଖଣ୍ଡାରେ ଯୁଦ୍ଧ କରଉଛୁ।
ଆଜ୍ଞା।
ମହୁରୀ, ଏ ଖଟିଖିଆ ଗରିବ ଗୁଡାକ ଆମ ଭଳି ନେତା ମାନଙ୍କ ପାଇଁ ସିଡି ମହୁରୀ।
ଆଜ୍ଞା।
ସେଇ ସିଡିର ପାହାଚରେ ପାଦ ଦେଇ ଆମେ ଆଜି ମହାପୁରୁଷ।
ସାନ୍ତେ।
ଜୁହାର ସାଆନ୍ତେ।
କିଏ ଏ ସହରରେ କର୍ଫ୍ୟୁ ଜାରି ରହିଛି? ତମେ କାକାଙ୍କ ଘର ସାମ୍ନାରେ ପୁଲିସ ଜଗି ରହିଛନ୍ତି, ତମେ ପୁଣି ଏ ଗେଟ୍ ଦେଇକି ଆସିଲ କେମିତି? ତମେ ଏ ଭିତରକୁ ଆସିଲ କେମିତି ତମେ?
ନାଇଁ ନାଇଁ ଆଜ୍ଞା, ମୁଁ ପଛପଟ ଦେଇ ପଶି ଆସିଲି।
ଖୋଲିକି ଆସ।
ଏ ତମେ ଟିକେ ଚୁପ୍ ରୁହ। ହଁ, ତମେ କୁହ, ତମେ କୁହ।
ମୋ ସାଥୀ ଆଜ୍ଞା,
କିଏ ତମେ କହିବା କଥା?
ଆପଣଙ୍କ ଗୁମାସ୍ତା ମହାପାତ୍ର ବାବୁଙ୍କ ସ୍ତ୍ରୀ ମୁଁ।
ଆରେ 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 ଆରେ, ଇଏ ଆମ ମହାପାତ୍ର ବାବୁଙ୍କ ସ୍ତ୍ରୀ।
ଆଜ୍ଞା।
କାହିଁକି ଭାଉଜ, କାହିଁକି ସେ ମହାପାତ୍ର ନାଁଟାକୁ ମନେ ପକେଇଦେଲ ଭାଉଜ? ତମେ ଜାଣିନ ଭାଉଜ, ମହାପାତ୍ର ବାବୁଙ୍କ ମୋର କ୍ଷୀର ନୀଳର ସମ୍ପର୍କ। ଗୋଟିଏ ଆତ୍ମା, ଗୋଟିଏ ସଫଳ ଚିରିକି ଆମେ ଦି ଜଣ ଯାକ ବାଣ୍ଟିକି ଖାଉ। ଗୋଟିଏ ଗିଲାସରେ ଗୋଟିଏ ଠିପି ଢାଳିକିରି ଆମେ ଦି ଜଣ ଯାକ ପିଉ। ହେଲେ ଭଗବାନ ସହିଲେନି ଭାଉଜ।
ଏ ଛାଡ଼ ସେ କଥା, ଯାହା ଯାଇଛି ତାକୁ ଯିବାକୁ ଦିଅ।
ଆଜ୍ଞା। ଆଜ୍ଞା।
ହଁ, ବର୍ତ୍ତମାନ କୁହ, ତମର କଣ କାମ ଅଛି ମତେ କୁହ।
ସାନ୍ତେ, ସହର ସାରା ସବୁଆଡ଼େ କର୍ଫ୍ୟୁ ଲାଗିଛି।
ହଁ, ନିଶ୍ଚୟ।
4 ଦିନ ହେଇଗଲାଣି, ଦୋକାନ ବଜାର ସବୁ ବନ୍ଦ। ଘରେ ମୋର ଦୁଇ ଦୁଇଟା ଛୁଆ। ହୋଟେଲରେ କାମ କରି ଚଳି ଯାଉଥିଲୁ ଯେ କାମକୁ ଯାଇପାରୁନି ବୋଲି ଛୁଆ ଦିଟା ମୋର ଖାଇବାକୁ ନ ପାଇ ଭୋକ ବିକଳରେ ଡହଳ ବିକଳ ହଉଛନ୍ତି।
ଆଚ୍ଛା,
ବଡ ଲୋକ ଉପବାସ ହେଲେ ସେ ବି ଡହଳ ବିକଳ ହବ।
ସେମାନଙ୍କ ଦୁଃଖ କଷ୍ଟ ମୁଁ ସହିପାରୁନି ଆଜ୍ଞା, ଜମା ସହିପାରୁନି। ବଡ଼ ପୁଅଟା ଖାଇବ ଖାଇବ ବୋଲି ଯେମିତି ହଉଛି, ତା ମୁହଁରେ ଯଦି ମୁଁ ମୁଠାଏ ଆହାର ନ ଦିଏ ତାହେଲେ ହୁଏତ ନାଇଁ ନାଇଁ ଆଜ୍ଞା, ନାଇଁ, ଆପଣ ସେମିତି କୁହନ୍ତୁନି।
ମରିଯାଇପାରେ।
ଆମର କେହି ସାହା ଭରସା ନାହାନ୍ତି ଆଜ୍ଞା। କେତେ ଆଶା ଭରସା ବିଶ୍ୱାସ ନେଇ ମୋ ସାଆନ୍ତଙ୍କ ପାଖକୁ ଚାଲି ଆସିଛି। ଦୟା କରନ୍ତୁ ସାଆନ୍ତେ, ମୋ ପିଲା ଦିଟାଙ୍କୁ ଆପଣ ଦୟା କରନ୍ତୁ। ମୋ ପିଲା ଦିଟାଙ୍କୁ ଆପଣ ବଞ୍ଚେଇ ଦିଅନ୍ତୁ।
ନିଶ୍ଚୟ।
ମୋ ପିଲାଙ୍କ ଜୀବନ ପାଇଁ ମୁଁ ଆପଣଙ୍କୁ କାନି ପତେଇ ଭିକ ମାଗୁଛି। ସାଆନ୍ତେ, ମୋ ମା ଭଳିଆ ଆତ୍ମହତ୍ୟା କରିବା ଆଗରୁ ଆପଣ ମତେ କାନି ସାଏ କାନି ସାଏ ଦୟା କରନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ନାଇଁ ନାଇଁ, ଉଠ। ଏ ମହୁରୀ, ଆରେ ଦେଖିଲ ଦେଖିଲ ଦେଖିଲ, ଟେନସନରେ କେମିତି ମୁହଁଟା ଶୁଖିଗଲାଣି।
ଆଜ୍ଞା।
ଦୟା କରନ୍ତୁ ସାଆନ୍ତେ, ଦୟା କରନ୍ତୁ।
ହଁ, 4 ଦିନ ହେଲା କିଛି ଖାଇନ ନା?
ନାଇଁ ସାଆନ୍ତେ, ମୋ ପିଲା ଦିଟାକୁ ଆପଣ ବଞ୍ଚେଇ ଦିଅନ୍ତୁ ସାଆନ୍ତେ।
ଆରେ ମହୁରୀ, ଦେଖ, ତଣ୍ଟି ଶୁଖିଗଲା।
ଆଜ୍ଞା।
ନିଜ ହସ୍ତରେ ଟିକେ ପିଆଇ ଦିଅନ୍ତୁ ଆଜ୍ଞା।
ଠିକ, ପିଇଦିଅ, ପିଇଦିଅ, ପିଇଦିଅ।
ସାନ୍ତେ, ଇଏ
ହଁ, ORS ମାନେ ପାଟିକୁ ଟିକେ ଅଲଗା ଅଲଗା ଲାଗିବ। ପିଇଦିଅ, ପିଇଦେଲା ପରେ ସବୁ ଠିକ ହେଇଯିବ, ପିଇଦିଅ।
ଡେରି କରନ୍ତୁନି ସାନ୍ତେ, ଆଉ ଡେରି କରନ୍ତୁନି। ଡେରି କଲେ ହୁଏତ ମୋ ପୁଅଟା।
ତମ ପୁଅ, ତମ ପୁଅ ବୋଲି କାହାକୁ କହୁଛ? ଆଉ ତମ ପୁଅ କଣ ମୋ ପୁଅ ନୁହଁ?
ମହାପାତ୍ର ବାବୁ ତ କାକା ରଖିଲେ, ଆଉ ପୁଅ ବି ଆପଣର, ଆଉ ତମେ ତ ଅତିରୁ ଅତି ଆପଣାର।
ସାନ୍ତେ, ମୋ ମୁଣ୍ଡ,
ଆସ, ବସି ପଡ, ବସି ପଡ।
ମୋ ମୁଣ୍ଡ ବୁଲେଇ ଯାଉଛି ସାନ୍ତେ।
ଠିକ ଅଛି।
4 ଦିନ ହେଲା କିଛି ଖାଇନ ତ, ପେଟ ଆଡୁ ଟିକେ ଆଉଣ୍ଡଉଥିବ।
ଆପଣ ଏମିତି କଣ ବ୍ୟବହାର କରୁଛନ୍ତି? ଛାଡ଼ନ୍ତୁ, ଛାଡ଼ନ୍ତୁ,
ଖାଲି ପେଟରେ ORS ପିଇଦେଲ ତ ସେଥିପାଇଁ।
ଛାଡ଼ନ୍ତୁ।
ଯା, ଚାଲେ ଯା ଏଠୁ। ଏ ମଉସୀ, ଠିଆ ହେଇଛ କଣ?
ଆଜ୍ଞା।
ଏ ମ୍ୟାଡ଼ାମ ନେଇ ଗେଟ୍ ପାଖରେ ଛାଡ଼ିଦିଅ।
ନାଇଁ ନାଇଁ ସାନ୍ତେ, ମତେ ଆପଣ ଏଠୁ ଖାଲି ହାତରେ ବିଦା କରିଦିଅନ୍ତୁନି ସାନ୍ତେ।
ଆରେ ମୁଁ ତ ତମକୁ ସାହାଯ୍ୟ ଦେବାକୁ ଚାହୁଁଛି, ହେଲେ ତମେ ନେବାକୁ ଚାହୁଁନ, ପୁଣି ମତେ କଣ କହୁଛ?
ଦୟା କରନ୍ତୁ ସାନ୍ତେ, ଦୟା କରି ମୋ ପିଲା ଦିଟାକୁ ବଞ୍ଚେଇ ଦିଅନ୍ତୁ ସାନ୍ତେ, ବଞ୍ଚେଇ ଦିଅନ୍ତୁ
ଦେବେ, ଯେତେ ମାଗିବ ସେତେ ଦେବେ, ଯାହା ମାଗିବ ତାହା ଦେବେ।
ସାନ୍ତେ। ପରିସ୍ଥିତିରେ ପଡ଼ି ମୁଁ ଆପଣଙ୍କ ପାଖକୁ ସାହାଯ୍ୟର ଭିକ ମାଗିବାକୁ ଆସିଛି। ମୋ ପିଲାମାନଙ୍କ ପେଟର ଭୋକ ପାଇଁ ମୁଁ ଆପଣଙ୍କ ବଡ଼ ପଡ଼ିଆ ପାଖରେ ଶରଣ ପଶିଛି। ଆପଣ ଏମିତି କରୁଛନ୍ତି, ଛାଡ଼ନ୍ତୁ।
ଏ କଣ ଆପଣ କଣ ହଉଛ? ଥରେ ତ କହିଲି ସାହାଯ୍ୟ ଦେବାକୁ ଚାହୁଁଛି, ହେଲେ ତମେ ନେବାକୁ ଚାହୁଁନ, ପୁଣି ମତେ କଣ ଆପଣ କଣ ହଉଛ?
ଓହୋ, ଆପଣ ଟିକେ ଭିତରକୁ ଚାଲିବେ। ଏ ସହରରେ କର୍ଫ୍ୟୁ କେମିତି ଉଠିବ ସେ ବିଷୟରେ ଆମେ ଟିକେ ଆଲୋଚନା କରିବା।
ଓରେ, କର୍ଫ୍ୟୁ 8 ଦିନ ଧରି ରହିବ।
ଆଜ୍ଞା।
କଣ କହିଲେ? କଣ କହିଲେ ଆଜ୍ଞା? କର୍ଫ୍ୟୁ